ନଗରପାଳଙ୍କୁ ଦୁର୍ବ୍ୟବହାର, ନବରଙ୍ଗପୁର ବନ୍ଦ। ନବରଙ୍ଗପୁର ନଗରପାଳ କୁନୁ ନାୟକଙ୍କୁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶିକା ଅପମାନ କରିଥିବା ଅଭିଯୋଗ କରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହୋଇଥିଲା। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଏବଂ ନେତା ପିକେଟିଂ କରିଥିଲେ। ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ସେପଟେ ବିଜେପି ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଏବଂ ନେତାମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶିକା କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କର ଅନ୍ୟତ୍ର ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୁଃଖର କଥା, ଜଣେ ଆଇଏଏସ୍ ଅଫିସର ଇଗୋକୁ ନେଇକରି ଆଜି ସାରା ନବରଙ୍ଗପୁର ସହରବାସୀ ହନ୍ତସନ୍ତ ହେଉଛନ୍ତି। ଆମେ ଦୁଃଖିତ, ଭାରତୀୟ ଜନତା ପାର୍ଟି ଯେଉଁ ବନ୍ଦ ଡାକରା ସେଥିପାଇଁ ଆମେ ଦୁଃଖିତ, କିନ୍ତୁ କ'ଣ କରାଯାଇପାରେ? ଗୋଟିଏ ଜନପ୍ରତିନିଧିକୁ ଯେତେବେଳେ ଗଣତନ୍ତ୍ର ହତ୍ୟା କରି ଗୋଟେ ଅଫିସର ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ଅପମାନ କରନ୍ତି, ତାର ବିରୁଦ୍ଧରେ ତ ନିଶ୍ଚୟ ସ୍ୱର ଉତ୍ତୋଳନ କରିବ। ଯଦି ଆଜି ବନ୍ଦ ହେଲା, କାଲି ଆଉ କାହା ସହିତ କ'ଣ ହବ?
ଏଗୁଡ଼ା କରିବା କ'ଣ ମତଲବ ଥିଲା ମୁଁ କିଛି ବୁଝିପାରିଲିନି। ଏମିତି ରାସ୍ତା ଯଦି ରୋକିଦିଅ, ବ୍ଲକ୍ କରିଦେଲେ କ'ଣ ତମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି? କିନ୍ତୁ ତମେ ରାସ୍ତା ରୋକିଲେ କ'ଣ ମତଲବ ଅଛି? ରାସ୍ତା ରୋକିଲେ ପବ୍ଲିକ ପଇସା ରହୁଛି ନା। ମୁଁ ସେଠୁ କଟକରୁ ଆସିଲି ଜୟପୁର ପର୍ଯ୍ୟନ୍ତ, ଜୟପୁରରୁ ବୋରିଗୁମା, ବୋରିଗୁମାରୁ ଅଧା ରାସ୍ତା ଆସିଛି, ଏଇଠୁ ମୁଁ ଚାଲି ଚାଲିକି ଆସୁଛି, 2-3 କିଲୋମିଟର ଚାଲିଲିଣି।